ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଏହି ପାଲାରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟିକା ମନୋରମା ସାହୁ।
ହେ ମୋର ସଜ୍ଜନ କଦମ୍ବ, ତାହେଲେ ଭଗବାନ ହଉଛନ୍ତି ଭକ୍ତିପ୍ରିୟ ମାଧବ।
ମାଧବ।
ନାଇଁ? ତାହେଲେ ଭଗବାନ ଯଦି ଭକ୍ତିପ୍ରିୟ ମାଧବ ଆଜ୍ଞା, ଏଠି କବି କହିଲେ, କହିଲେ ଧେନୁ ପଛେ ପଛେ ବତ୍ସ ଧାମେ କ୍ଷୀର ଲୋଭେ।
ହଁ, କଣ କହିଲେ?
ଗାଈମାନଙ୍କ ପଛରେ ବାଛୁରୀଟି ଯେମିତି କ୍ଷୀର ଲୋଭରେ ଗମନ କରେ, ସେଇଭଳି କବି କହିଲେ ଏଠି ଭକ୍ତ ହଉଛି ଗାଈ, ତାହେଲେ ଭଗବାନ ହଉଛନ୍ତି ବାଛୁରୀ।
ହୁଁ, ହେଲା। ବାସ୍। ହଁ ହଁ, ଭକ୍ତ ହେଲା ଗାଈ, ବାଛୁରୀ।
ହେ ମୋର ଶାସ୍ତ୍ରବିତ୍ ସ୍ୱଜନ କଦମ୍ବ, ତାହେଲେ ଭକ୍ତ ଯଦି ଗାଈ ହେଲା, ଭଗବାନ ହେଲେ ବାଛୁରୀ।
ଆଜ୍ଞା ଆଜ୍ଞା। ହେଲା। ବାଛୁରୀ।
ତାହେଲେ ଏ ଭକ୍ତ ରୂପକ ଗାଈ ଠାରୁ ଭଗବାନ ରୂପକ ବାଛୁରୀ କି ପ୍ରକାର ଭକ୍ତି କି ଗ୍ରହଣ କରନ୍ତି
ହଁ ହଁ, କୋଉ କ୍ଷୀର ଖାଇଲେ ପ୍ରଭୁ?
ନାଇଁ?
ହଁ,
ତାହେଲେ କି ପ୍ରକାର ଭକ୍ତି କି ଗ୍ରହଣ କଲେ ନା ଭଗବାନ ରୂପକ ବାଛୁରୀ ଭକ୍ତ ଠାରୁ ଭକ୍ତ ରୂପକ ଗାଈ କ୍ଷୀର ଦିଏ ନାଇଁ?
ବାସ୍। ହେଲା। ହଁ ହଁ, କ୍ଷୀର ଦିଏ। ହଁ, ସେଇ କଥା ତ ଆଉ
ତାହେଲେ ଭକ୍ତ ରୂପର ଗାଈର କ୍ଷୀରଟା ହଉଛି କଣ?
ସେଇ କଥା ଟିକେ ଜାଣିବା।
ନା ସେ ହଉଛି ଭକ୍ତି। ନା ଭକ୍ତ ରୂପକ ଗାଈ ଠାରୁ ଭଗବାନ ରୂପକ ବାଛୁରୀ ଏ ଭକ୍ତି ରୂପକ କ୍ଷୀରକୁ ଗ୍ରହଣ କରନ୍ତି। ଆଜ୍ଞା, ଗାଈ କ୍ଷୀର ଦିଏ, ବାଛୁରୀ କ୍ଷୀର ପିଏ।
ହଁ, କ୍ଷୀର ପିଏ।
ଇଏ ତ ହଉଛି ଆମର ଏଠି ଗୋପାଳ ଭାଇମାନେ ଅଧିକା ସଂଖ୍ୟାରେ ଅଛନ୍ତି ନାଇଁ ଆଜ୍ଞା?
ହଁ ଆଜ୍ଞା।
ଆମ ସୁଶାନ୍ତ ଭାଇ କଥା ଦେଖୁନ।
ମଉସା ବସିଛନ୍ତି ବାପା ଆମର।
ହଁ
ତେବେ ଏ ଗୋପାଳ ଭାଇମାନେ ଯେତେବେଳେ ଗୋଧନ କରନ୍ତି, ଗାଈ ଦୁହନ୍ତି, ଆଚ୍ଛା ସାହୁ ବାବୁ,
ହଁ, ଠିକ।
ଆଜ୍ଞା।
ଗାଈର ଚିର ହଉଛି କେଇଟା?
କ୍ଷୀର ସାର୍ ଚାରିଟା।
କହିଲ ଦେଖିଆ। ଆରେ,
ଚାରିଟା ଚିର।
ଚାରିଟା।
ଆଚ୍ଛା, ଚାରିଟା ଚିରର ନାଁ କଣ
ନାଇଁ ସାର୍, ମୁଁ ସେମିତି ଜାଣିନି। ଚାରିଟା ଚିରର ନାଁ ଜାଣିନି, କିନ୍ତୁ ଚାରିଟା ଚିର ଅଛି ମୋ ଗାଈର, ମୁଁ ଗଣିଛି।
ଜାଣିନା?
ତମ ଗାଈର ଚାରିଟା ଚିର?
ଚାରିଟା ଚିରର ନାଁ କିନ୍ତୁ ଜାଣିନ?
ନା।
କ୍ଷୀର ଦୁହିଁଛ କେବେ?
ମୋର କଣ ଦରକାର ନା ଜାଣିବା ଦରକାର? ମୁଁ ତ ଦୁହିଁବି, ବାଲ୍ଟି ନେବି, ଦୁହିଁବି, ଆଣିକି ବିକିବି ବୋଧେ, ଖାଇବି ବୋଧେ। ମୋର କଣ ଦରକାର କୋଉ ନାଁ କଣ? ଯଦି ଲେଖା ହେଇଥାନ୍ତା ପଢି ଦେଇଥାନ୍ତି।
ହଁ ହଁ,
ପଢା ଛୁଆ ତେବେ ଲେଖା ହେଇନି, ଚିରରେ ନାଁ ଲେଖା ହେଇନି।
ଆଉ
ସେ ଚାରିଟା ଚିର ହଉଛି କଣ ଜାଣିଛ?
କଣ ଆଜ୍ଞା?
ଆପଣ ମାନଙ୍କର ଓଡ଼ିଆ ସମ୍ବିଧାନରେ ପଦୁଟିଏ ନିର୍ଯାସ ଦେଲେ ଅତିବଡ଼ି ଜଗନ୍ନାଥ ଦାସ।
ହେଲା। କଣ କହିଲେ? ଜଗନ୍ନାଥ ଦାସ।
ତାହେଲେ ସେ ଚାରିଟା ଚିରର ନାମ ହଉଛି କଣ?
ଠିକ।
ଏ ସତ ଶାନ୍ତି ଯେ ଦୟା କ୍ଷମା,
ଶାନ୍ତି ଯେ ଦୟା କ୍ଷମା,
ଏ ସତ ଶାନ୍ତି ଯେ ସତ,
ଯେ ଦୟା କ୍ଷମା, ଶାନ୍ତି ଯେ ଦୟା କ୍ଷମା,
ଆଉ ଏ ଚାରି ପ୍ରଭୁର ମହିମା।
ମୁଁ କହୁଛି ସାରଙ୍କର ହଲିରେ ରହିବ।
ଏ କଣ ହଲିଲେ ରହିବ?
ସାରଙ୍କର ହଲିଲେ ରହିବ।
କଣ ମୋର ହଲିଲେ ରହିବ?
ମାନେ ସାରଙ୍କ ହାତଟା ହଲିଲେ ରହିବ।
ହଁ, ସେଇ କଥା କହୁନ ଡାଇରେକ୍ଟ।
ସାରଙ୍କ ହାତ ହଲିଲେ ରହିବ।
ଦଶହରା ନୂଆ ସୋଲ ପଡିଛି, ବ୍ରେକ୍, ନୂଆ ବ୍ରେକ୍।
ସ୍କୁଲ ପକେଇଛ?
ଶୁଣୁତା ସୁଶାନ୍ତ ଭାଇ, ତେବେ
ଆଜ୍ଞା।
ତାହେଲେ ଏ ଗାଈ ଯୋଉ ଚାରିଟା ଚିରରେ କ୍ଷୀର ଦିଏ, ସତ ଶାନ୍ତି ଦୟା କ୍ଷମା, ଗୋପାଳ ଭାଇମାନେ ତ ଏଠି ଉପସ୍ଥିତ ଅଛନ୍ତି।
ହଁ ହଁ, ସେଇ। ହଁ
ତେବେ ଚାରିଟା ଚିରର କ୍ଷୀରକୁ ଖାଇବ କିଏ?
ହଁ, ଖାଇବ କି?
ବାବୁ, ଏଇ ଯୋଉ ଚାରିଟା ଯାକ ଚିରରୁ କ୍ଷୀର ଦୁହୁଁଛ, ଏ କ୍ଷୀରଟାକୁ ଖାଇବ କିଏ?
ହଁ, ମୁଁ ଆଗ ମୋ ବାଛୁରୀଟାକୁ ଏମିତି ଟିକେ ମେଣ୍ଢେଇ ଦେବି।
ହଁ
ସିଏ ଏମିତି ଟିକେ ପାଚୁ ପାଚୁ କରିଥିବ ନା, ଭିଡି ଆଣିକି ବାନ୍ଧିଦେବି, ମୁଁ ଦୁହିଁକି ମୋର ସବୁ ଖାଇବି।
ହଁ,
ବାଛୁରୀ ଆଡ଼େ ମରୁ।
ମାନେ ବାଛୁରୀ ଜମା ଖୁଆଇ ଦଉନ?
ନା।
ତମେ ବାଛୁରୀ
ସିଏ ତ ଯାହା ଖାଇବେ ଖାଇବେ, କୁକୁରକୁ କଣ ଦଉଛନ୍ତି?
ନାଇଁ, ମୁଁ ଆଗ ଦୁହୁଁଛି, ବାଛୁରୀ ଟିକେ ଖାଲି ଫେଣ ମାରିଦେଲେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଭିଡି ଆଣିକି ବାନ୍ଧି ଦଉଛି, ସାଙ୍ଗେ ସାଙ୍ଗେ ଆଉ ତାକୁ ଦୁହିଁବି।
ହଁ। ଆଉ କେତେ ଜ୍ଞାନ ଦେଖୁନ।
ବାବୁ
ଦେଖୁନ ମୋ ସ୍ୱାସ୍ଥ୍ୟ କେମିତି, କ୍ଷୀର ଖାଇ କ୍ଷୀର ଖାଇ କେମିତି ସ୍ୱାସ୍ଥ୍ୟ ଦେଖୁନ।
ମାନେ କ୍ଷୀର ଖାଇକି ତମ ସ୍ୱାସ୍ଥ୍ୟ ଏମିତି ହେଇଛି।
ସେମିତି ଭୁଲ ଜମା କରିବନି।
କଣ ଆଜ୍ଞା ହେଇଛି?
ଗାଈ ଯେଉଁ ଚାରିଟା ଚିରରେ କ୍ଷୀର ଦିଏ, ଆକୁ ଚାରି ଜଣ ଖାଇବା କଥା।
ହଁ ଆଜ୍ଞା।
ଚାରି ଜଣ।
ଚାରି ଜଣ।
ହଁ,
ତାହେଲେ ସେ ଚାରି ଜଣ କିଏ ଜାଣିଛ?
ଏମିତି ପ୍ରମାଣ ସାର୍ ଅଛି।
ଆଉ ପାଲା କେତେ ଖାଲେରେ ନା, ଆଉ ଖାଲି ପଆକାର ପା ଆଉ ଲୟାକାର ଲା କହିଲେ ପାଲା ହବନି ମ।
ଆଉ ସେଇ କଥା ଟିକେ ଜାଣିବା ନା। ତମେ ଉପରେ ଅଣ୍ଡାଳୁଛ।
ନାଇଁ ସାର୍, ମୁଁ ନାଇଁ, ଯୋଉ ଚାରି ଜଣ ଖାଇବା କଥା କହୁଛ, ମୋର ଗୋଟେ ମନେ ପଡିଯାଉଛି। ମାନେ ମୁଁ ଯୋଉ ମୋ ପାଖରେ ମୋ ଶାଳୀ ଘରଟା, ମୁଁ ତାକୁ ଗ୍ଲାସଟା କିନ୍ତୁ ସବୁଦିନ ଦିଏ।
ହଁ, ମାନେ ଶାଳିକି ଗିଲାସ ଦଉଛ?
ହଁ, ସବୁଦିନ ଗୋଟେ ଗୋଟେ
କଣ
ଆଚ୍ଛା,
ଦିଏ।
କହୁଛ?
ଶାଳିକି କାହିଁ କ୍ଷୀର ଗ୍ଲାସ ଦଉଛ?
ହେଲା, ସେ ମୋ ପାଖ ପଡ଼ିଶା ଅଛି ସଡୁ ଘରଟା, ମୁଁ ତାକୁ ଗ୍ଲାସ ଦିଏ, ଆଉ ତାକୁ ଆମେ ସବୁ ଛୁଆ ପିଲା ବାଣ୍ଟିକି ଖାଉ।
ନାଇଁ,
ହଁ, ନାଇଁ ଶୁଣ,
କେତେ ବୁଦ୍ଧି।
ଆଉ
ଏ ଗୁଣିଗଣ ବିଶାରଦ ଡେରିବେ ଶ୍ରବଣ ହୋ। ନ୍ୟାୟ ଦରବାରେ ପରା ଯାହା ହେବ ନ୍ୟାୟ
ନ୍ୟାୟମାନ।
ଶୁଣୁଥିଲେ ଧୀମନ୍ତ ମଣ୍ଡଳୀ ଧୀରେ ଦେଇ ମନ ହୋ, ଦେଇ ମନ। ନ୍ୟାୟ ଦରବାରେ ପରା ଯାହା ହେଲା ନ୍ୟାୟ ମାନ।
ରହରେ ରଘୁଆ।
ହେ ମୋର ଶାସ୍ତ୍ରବିତ୍ ସଜ୍ଜନ କଦମ୍ବ, ପୁରାଣ ତ ଶ୍ରେଣୀ ମହିୟସୀ ମୋ ମା ମାନ ତଥା ମୋର ସମସ୍ତ କର୍ମଠ ଯୁବ କଦମ୍ବ।
ଆଜ୍ଞା। ହଁ
ହେଲେ ହେଲେ।
ଆଜ୍ଞା, ଏ ଗାଈ ଯେଉଁ ଚାରିଟା ଚିରରେ କ୍ଷୀର ଦିଏ, ପ୍ରଥମ ଚିରର କ୍ଷୀରକୁ ଖାଇବେ କିଏ?
ହଁ, କିଏ ଖାଇବ ସାର୍?
ନା ପ୍ରଥମ ଚିରର କ୍ଷୀରକୁ ବାଛୁରୀ ପାନ କରିବ ନାଇଁ?
ବାଛୁରୀ। ମୋ କଥା ଦେଖିଲେ ଗୋଟେ ଠିକ ହେଲା।
ବାଛୁରୀ ନ ପିଇଲେ କ୍ଷୀର କଣ କେବେ ବନେଇବ କି?
ନାଇଁ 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 ଆଜ୍ଞା,
ଜମା ଜମା ନୁହଁ।
ତେଣୁ ପ୍ରଥମ ଚିରର କ୍ଷୀରକୁ ବାଛୁରୀ ପିଇବା ଉଚିତ।
ବାଛୁରୀ ବାସ୍।
ଦ୍ୱିତୀୟ ଚିରର କ୍ଷୀରକୁ କିଏ ପିଇବେ?
କିଏ ସେ ପିଇବ?
ନା ଦ୍ୱିତୀୟ ଚିରର କ୍ଷୀରକୁ ମା ବସୁମତୀ ପିଇବେ।
ହଁ,
ତେବେ ତୃତୀୟ ଚିରର କ୍ଷୀରକୁ ପିଇବେ କିଏ?
କିଏ ପିଇବ?
ନା ତୃତୀୟ ଚିରର କ୍ଷୀରକୁ ଗାଈଟିକି ଯିଏ ପାଳନ କରିଥିବେ, ପୋଷିଥିବେ, ସାହୁକାର ନାଇଁ।
ଆଜ୍ଞା, ମୁଁ ଯୋଉଠି ଠିକ। ହଁ, ମୋର ଯୋଉଠି ଯୋଡ଼େ।
ଚତୁର୍ଥ ଚିରର କ୍ଷୀରକୁ ପିଇବେ କିଏ?
ହେଲା, କିଏ ସେ?
ନା ଯେକୌଣସି ଧର୍ମ କାର୍ଯ୍ୟରେ ସେ କ୍ଷୀରକୁ ନିୟୋଜିତ କରିବା, କୌଣସି ଦେବାଦେବୀ ମନ୍ଦିରକୁ ଦବା ବା କୌଣସି ଅନାଥାଶ୍ରମକୁ ଦାନ କରିବା, କୌଣସି ଗରିବ ନିରୀହ ପିଲାମାନଙ୍କୁ ଦାନ କରିବା।
ହଁ, ମନ୍ଦିରକୁ ଦେବା। ହେଲା, ଠିକ।
ତେବେ ହେ ମୋର ସଜ୍ଜନ କଦମ୍ବ, ଏଠି ନା ଭକ୍ତ ରୂପକ ଗାଈ ଠାରୁ ଭଗବାନ ରୂପକ ବାଛୁରୀ
ଆଜ୍ଞା,
ହେଲା,
ଯେଉଁ କ୍ଷୀରଟାକୁ ପାନ କରନ୍ତି, ସେ କ୍ଷୀରଟା ହେଉଛି ଭକ୍ତି ରୂପକ କ୍ଷୀର।
ବାସ୍।
ହେ
ହେ ହେ,
ଥୁକୁଲୁ।
ଆଜ୍ଞା, ଯୁଗ ହଉଛି ଚାରି
ହଁ
ଯୁଗ ଚାରି।
ନାଇଁ କି?
ଆଜ୍ଞା,
ଯୁଗ ଚାରି କଣ କଣ ଜାଣିଛ?
ଚାରିଟା ଯୁଗ ସାର୍ ତ ଆମେ ଜାଣିଛୁ।
ହଁ, କଣ ଚାରିଟା ଯୁଗ କହିଲ?
ହଁ, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଆଉ କଣ
ହଁ, ଜାଣିଛନ୍ତି ଆଉ।
ଯୁଗ ପରେ ଯୁଗ ଆଜ୍ଞା ଆସେ।
ହଁ,
ଆପଣ ମାନଙ୍କର ପରମଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ ଗୋଟେ ସୁନ୍ଦର ଭାବରେ ଲେଖିଛନ୍ତି, ଯୁଗ ପରେ ଯୁଗ କେମିତି ଆସେ।
କଣ କହିଲେ ଜଗନ୍ନାଥ ଦାସ?
କେମିତି ଆସେ?
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ
ଜଗତେ ପରମାନନ୍ଦ ଆନନ୍ଦ ଏ ଜଗତେ ପରମାନନ୍ଦ।
ପରମା ପରମା ପରମା। ଯୁଗ ଆଜ୍ଞା ସର୍ବପ୍ରଥମେ ଆସିଲା ସତ୍ୟ ଯୁଗ।
ସତ୍ୟ ଆଜ୍ଞା।
ମୋର କଥା ଅଛି ଯେ ଭଗବାନଙ୍କୁ ପୂଜା କରିବାକୁ ହେଲେ କୌଣସି ଭୋଗରାଗ ନଡ଼ିଆ କଦଳୀର ଆବଶ୍ୟକତା ନାହିଁ।
ହେଲା, ନା ନା ନା।
ନାହିଁ ନାହିଁ।
ନାଇଁ, କେବଳ ଭଗବାନ ହେଉଛନ୍ତି ଭକ୍ତିପ୍ରିୟ ମାଧବ।
ହଁ ଆଜ୍ଞା, ମାଧବ
ହେ ମୋର ସଜ୍ଜନ କଦମ୍ବ, ସତ୍ୟ ଯୁଗରେ ଜଣିଏ ଭକ୍ତ ଭଗବାନଙ୍କୁ ଆଜ୍ଞା ଭକ୍ତିରେ ବାନ୍ଧିଲା।
ଆଜ୍ଞା। ହଁ
ତେବେ ସତ୍ୟ ଯୁଗରେ ଭକ୍ତିରେ ବାନ୍ଧିଥିବା ଭକ୍ତ ଜଣକ କିଏ?
ହଁ, କିଏ ସେ?
ନା ନାମ ହେଉଛି ତାଙ୍କର ଭକ୍ତ ପ୍ରହ୍ଲାଦ।
ହଁ,
7 ବର୍ଷର ବାଳକ ଭକ୍ତ ପ୍ରହ୍ଲାଦ ଭଗବାନଙ୍କୁ ଆଜ୍ଞା ଭକ୍ତିରେ ବାନ୍ଧିଲା।
ବାସ୍। ହେଲା,
ସେଦିନ ପ୍ରହ୍ଲାଦଙ୍କର ବାପା ହେଲେ ହିରଣ୍ୟକଶ୍ୟପ।
କିଏ ସେ?
ହଁ ଆଜ୍ଞା,
ହିରଣ୍ୟକଶ୍ୟପ ସବୁବେଳେ ନାରାୟଣଙ୍କୁ ଘୃଣା କରନ୍ତି, ନାରାୟଣଙ୍କର ନାମକୁ ସେ କେବେ ଶୁଣିବାକୁ ଭଲ
ହଁ, ବାବା।
ଭଲ ପାଆନ୍ତିନି।
ପାଆନ୍ତିନି।
ନା ନା ନା।
ନାଇଁ, ପିଲାଟି ବେଳରୁ
ହଁ,
ହେଲେ,
ଭକ୍ତ ପ୍ରହ୍ଲାଦ ସେ ହଉଛନ୍ତି ନାରାୟଣଙ୍କର ଭକ୍ତ। ସେଦିନ ଯେତେବେଳେ ଭକ୍ତ ପ୍ରହ୍ଲାଦକୁ 7 ବର୍ଷ ହୋଇଯାଇଛି,
ହଁ
ପିତା ହିରଣ୍ୟକଶ୍ୟପ ଡାକିଲେ, ପ୍ରହ୍ଲାଦ,
ହଁ, ବାପା।
ତା
ହୁଁ,
ତମେ ସେ ନାରାୟଣଙ୍କର ନାମକୁ ଭଜନ କର ନାହିଁ।
ତାକୁ ମୁଁ ଛାଡି ପାରିବିନି ପ୍ରଭୁ, ମୁଁ ପ୍ରଭୁ ମୁଁ ଛାଡି ପାରିବିନି ବାପା, ମୋଟେ ଛାଡି ପାରିବିନି
ମୋ ଆରାଧ୍ୟ ହଉଛନ୍ତି ନାରାୟଣ।
କଣ
ନା। ଏ ମୋ ଆରାଧ୍ୟ ଦେବତା।
ତମେ ନାରାୟଣଙ୍କୁ ଭଜନ କରିବ?
ଭଜନ କରୁଛି, ତାଙ୍କୁ ଡାକିଲେ ସେ ମୋ କଥା ଶୁଣୁ ଶୁଣୁ ସବୁବେଳେ ମୁଁ ଦେଖୁଛି, ମୁଁ ତାକୁ ଛାଡି ପାରିବିନି।
ଏଇଠି ପ୍ରହ୍ଲାଦ କହିଲେ, ନାରାୟଣଙ୍କର ନାମକୁ ମୁଁ ସବୁବେଳେ ଭଜୁଛି, ଆଗକୁ ମଧ୍ୟ ଭଜୁଥିବି, ନାରାୟଣଙ୍କର ନାମକୁ ମୁଁ କେବେ ହେଲେ ଛାଡ଼ି ପାରିବିନି।
ହୁଁ, ଭଜିବି, ଛାଡିବିନି ନା।
ହେଲେ, କିଏ ସେ?
ରାଗିଗଲେ କିଏ? ପ୍ରହ୍ଲାଦଙ୍କର ପିତା ହିରଣ୍ୟକଶ୍ୟପ। କହିଲେ, ପ୍ରହ୍ଲାଦ, ଯଦି ତୁମେ ସେ ନାରାୟଣଙ୍କର ନାମକୁ ଭଜିବ
ହଁ,
ହେଲା,
କଣ ହବ?
କଣ ହବ ଜାଣିଛ?
କଣ ହବ?
ଯଦି ତୁ ହରିକି ଭଜିବୁ,
ଯଦି ତୁ ହରିକୁ
ଏ ଯଦି ତୁ ହରିକି ଭଜିବୁ,
ଯଦି ତୁ ହରିକୁ
ନାରାୟଣକୁ ଭଜନ କରିବ, ଅଳ୍ପ ଦିନରେ ତମର ମୃତ୍ୟୁ
ହଁ,
ତୁ ମରିବୁ।
ହବ।
ମୋର କିଛି ହବନି, କିଛି ହବନି।
କିଛି ହବନି। ପ୍ରହ୍ଲାଦ, ତୁ ଦେଖେଇ ପାରିବୁ?
ହଁ, କାହାକୁ?
ତୋ ନାରାୟଣକୁ ତୁ ଦେଖେଇ ପାରିବୁ?
ହଁ ହେଲା, ଏଇଟା ସାଧାରଣ କଥା।
ଦେଖେଇ ପାରିବୁ?
କେଉଁଠି ତୋ ନାରାୟଣ ଅଛନ୍ତି?
ବାପା, ତମେ କୋଉଠି ଦେଖିବାକୁ ଚାହୁଁଛ? ସବୁଠି ମୋ ନାରାୟଣ ଅଛନ୍ତି। ଏଇ କୁମ୍ଭରେ ଅଛନ୍ତି, ପଥର ଅଛନ୍ତି, ଚୌକିରେ ଅଛନ୍ତି, ମାଇକିରେ ଅଛନ୍ତି, ଲାଇଟରେ ଅଛନ୍ତି, ଏଇ ବେଲୁନରେ ସବୁଠି ଅଛନ୍ତି।
ହଁ।
ହଁ, ପ୍ରଭୁ ସବୁଠି।
ଏ ବାପା, 7 ବର୍ଷର ବାଳକ ଭକ୍ତ ପ୍ରହ୍ଲାଦ।
ବାସ୍।
ସେଦିନ ରାକ୍ଷସ ହିରଣ୍ୟକଶ୍ୟପୁ ଯେତେବେଳେ ପ୍ରହ୍ଲାଦକୁ କହିଲେ,
ହଁ, ହେଲା।
ହେଲା।
କହିଲେ ପ୍ରହ୍ଲାଦ, ତୁ ଯେଉଁ ନାରାୟଣକୁ ଭଜନ କରୁଛୁ, ତୋ ନାରାୟଣ କେଉଁଠି ଅଛନ୍ତି ଦେଖେଇ ପାରିବୁ?
ପ୍ରହ୍ଲାଦ, ହଁ, ଦେଖେଇ ପାରିବୁ?
ପ୍ରହ୍ଲାଦ କହିଲେ, ମୋର ପ୍ରଭୁ ସବୁଠି ଅଛନ୍ତି।
ସବୁଠି ବିଦ୍ୟମାନ।
ତେବେ ଆପଣ ମାନଙ୍କର ନୃସିଂହ ଚମ୍ପୁରୁ ଗୋଟିଏ ଶ୍ଲୋକ ଗାଇବି।
ହଁ,
ହଁ, ଗାଁକୁ
ଗାଆନ୍ତୁ ସାରି।
ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ମୋର କୋଉଠି ଅଛନ୍ତି?
କୋଉଠି ଅଛନ୍ତି?
ଏ ପାତାଳେ ଚନ୍ତରିକ୍ଷେ ଦଶ ଦିଶ ଗଗନେ ସର୍ବଶୈଳ ସମୁଦ୍ରେ ଇୟ ଭସ୍ମେ କାଷ୍ଠେ ଚ ଲୌହେ କ୍ଷିତି ଜଳ ପବନେ ସ୍ଥାବରେ ଜଙ୍ଗମେ ବା ଏବଂ ସର୍ବତ ସଧୀନା ଅସୁରାସୁରପୁରେ ପୁଷ୍ପ ମଧ୍ୟେ କୁଶାଗ୍ରେ ଏବଂ ସର୍ବତ୍ର ସଂସ୍ଥିତେ ଜଗଦୀଶ ବୀରେ ଓଲାପାତୁ ନରସିଂହ।
ରହରେ ବୁଝେଇଲାନି।
ଆଜ୍ଞା, ଭକ୍ତ ପ୍ରହ୍ଲାଦ କହିଲେ, ମୋ ପ୍ରଭୁ ଆଜ୍ଞା ସବୁଠି ଅଛନ୍ତି।
ହଁ
ସବୁଠି ଅଛନ୍ତି।
ଏ ଯୋଉ ସଂସ୍କୃତ ଶ୍ଲୋକଟି ଗାଇଲି, ଆକୁ ଓଡ଼ିଆରେ ପଦୁଟିଏ ଲେଖୁଛନ୍ତି କିଏ ନା ଅତିବଡ଼ି ଜଗନ୍ନାଥ ଦାସ।
ଆଜ୍ଞା, କିଏ ଆଜ୍ଞା? ହଁ, ଆମେ ସାର୍ ଓଡ଼ିଆରେ ବୁଝିବୁ, ସଂସ୍କୃତ ବୁଝିପାରିବୁନି, ତାକୁ ଟିକେ ଓଡ଼ିଆ କରିଦିଅ।
ତାହେଲେ ପ୍ରଭୁ କୋଉଠି ଅଛନ୍ତି?
କୋଉଠି ପ୍ରଭୁ ଅଛନ୍ତି?
ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଛନ୍ତି।
କଣ ଲେଖିଲେ?
ହଁ,
କାଷ୍ଠ ପାଷାଣ ତରୁ ତୃଣ, ଏ କାଷ୍ଠ ପାଷାଣ ତରୁ ତୃଣ, ଏ ସକଳ ଘଟେ ନାରାୟଣ। କାଷ୍ଠ ପାଷାଣ ତରୁ ତୃଣେ ସକଳ ଘଟେ ନାରାୟଣ।
ନାରାୟଣ।
ନା ମୋ ପ୍ରଭୁ ସବୁଠି ଅଛନ୍ତି।
ହଁ ଆଜ୍ଞା,
ସବୁଠି ଅଛନ୍ତି।
ଡାକିଲେ ହିରଣ୍ୟକଶ୍ୟପ, କହିଲେ ପ୍ରହ୍ଲାଦ, ଏଇ ଯୋଉ ସ୍ତମ୍ଭ, ଏ ସ୍ତମ୍ଭରେ ତୋ ପ୍ରଭୁଙ୍କୁ ଦେଖେଇ ପାରିବୁ?
ହଁ ସୀତା, ହଁ ଦେଖେଇ ପାରିବି। ମୋ ପ୍ରଭୁ ଅଛନ୍ତି ଏଠି, ଦେଖେଇ ପାରିବି।
ଦେଖେଇ ପାରିବୁ? ଦେଖେଇବୁ?
ହଁ,
ସାଙ୍ଗେ ସାଙ୍ଗେ ରାଗିଗଲେ ଆଜ୍ଞା ହିରଣ୍ୟକଶ୍ୟପ। ସ୍ତମ୍ଭ ଉପରକୁ ହିରଣ୍ୟକଶ୍ୟପ ଆଜି ପାଦରେ ପ୍ରହାର କଲେ। ଯେତେବେଳେ ହିରଣ୍ୟକଶ୍ୟପ ଆଜ୍ଞା ପାଦରେ ପ୍ରହାର କଲେ ସେ ସ୍ତମ୍ଭକୁ, ନରସିଂହ ରୂପକୁ ଧାରଣ କରି ପ୍ରଭୁ ମୋର ବାହାରି ପଡ଼ିଲେ।
ବାହାରି ପଡ଼ିଲେ ପ୍ରଭୁ।
ଏ ନରସିଂହ ରୂପକୁ ଧାରଣ କରି ପ୍ରଭୁ ଆଜି ହିରଣ୍ୟକଶ୍ୟପର ବକ୍ଷକୁ ବିଦାରଣ କରିଦେଲେ।
ହଁ,
ହିରଣ୍ୟକଶ୍ୟପର ବକ୍ଷକୁ ବିଦାରଣ କରିବା ପରେ ପ୍ରଭୁ ନାରାୟଣଙ୍କର ରାଗ ଶାନ୍ତି ହଉନି।
ନା,
ନାଇଁ,
33 କୋଟି ଦେବତା ମାନେ ସମସ୍ତେ କମ୍ପମାନ।
ବାସ୍
ପ୍ରଭୁ ମୋର ଏତେ ରାଗିଗଲେ,
ହେଲା।
ହଁ,
ପ୍ରଭୁ ନାରାୟଣଙ୍କର ରାଗ ଶାନ୍ତ ହଉନି।
ନା,
ଏଇଠି 7 ବର୍ଷର ବାଳକ ପ୍ରହ୍ଲାଦ ପ୍ରଭୁଙ୍କର ଚରଣାରବିନ୍ଦେ ଲୁଟି ପଡ଼ିଲେ।
ହଁ
ପ୍ରଭୁଙ୍କର ରାଗ ଶାନ୍ତ କରିବା ପାଇଁ ପ୍ରଭୁଙ୍କର ଚରଣାରବିନ୍ଦେ ପ୍ରାର୍ଥନା କରିଛନ୍ତି।
ହଁ
ହଁ,
ପ୍ରହ୍ଲାଦ ଆଜି ଭଗବାନଙ୍କର ଚରଣାରବିନ୍ଦେ ଭକ୍ତିପୂତ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି।
ହଁ, ପ୍ରହ୍ଲାଦ କେମିତି ପ୍ରଭୁକୁ ଡାକୁଛି?
କେମିତି ରାଖ?
ଧନ, ପାଲା ହଉଛି ନବରସ ନାଇଁ?
ହଁ, ନବରସ। ହଁ,
ରାଗ ରାଗିଣୀ ଛାନ୍ଦ ଚୌପତି ନଥିଲେ ପାଲାଟା ସୁନ୍ଦର ହୁଏନି।
ପାଲା ସୁନ୍ଦର ହେଇପାରିବନି।
ନା ଆଜ୍ଞା,
ତେଣୁ ଧନ,
ହଁ
ହଁ, ଚମ୍ପୁ
ଗୋଟିଏ ପଦ ଚମ୍ପୁ ଗାଇବା।
ହଁ ଆଜ୍ଞା,
ଗାଇବେ?
ହଁ, କବି ସୂର୍ଯ୍ୟ ବଳଦେବ ରଥ
ଗାଆନ୍ତୁ ଚମ୍ପୁ।
ହଁ
କ୍ଷପଟଳ ଚମ୍ପୁ।
କ୍ଷୀୟ ପଟଳ।
ହଁ ଧନ, ଟିକେ
ହଉ। ହଁ,
ପ୍ରଭୁଙ୍କୁ ଡାକ।
ପରିଶ୍ରମ କରିବ,
ହଁ ହଁ,
ଆମେ ପରିଶ୍ରମ କରୁନୁ।
ବଢିଆ ପରିଶ୍ରମ କରୁଛ।
ଆଉ କହୁଛ ତାହେଲେ କଣ ପାଇଁ ଏଇଟା? ଆମେ ତ କରୁଛୁ, ଜାଣୁଛ, ପୁଣି କହୁଛ।
ନାଇଁ, ଟିକେ ଚମ୍ପୁ ରାଗ ପଡ଼ିବ, ଟିକେ ଆଣ୍ଠୁ ପକେଇକି ପରିଶ୍ରମ କରିବ।
ଆଉ
ଚକମାଲି କରିକି ବସିଥିଲ ତ ସେଇଥିପାଇଁ
ନା
ସେଇଆ କହୁନ,
କହିଲି।
ନା, ଆମେ ଆଗରୁ ରେଡି ହେଇଛୁ ନା।
ଆଣ୍ଠୁ ପକେଇକି ପରିଶ୍ରମ କର।
ତମେ ଖାଲି ଡାଲା ଲଗା, ଆମେ ବେଲଚା ମାରିବା ଦାୟିତ୍ୱ ଆମର।
କ୍ଷମାନୁ
ଜୟ
କମ୍ପାଧର ହେ
ହେ
କ୍ଷୀର ସାଗର ସଭ
ନନା, କଣ ହେଲା ତମର?
କୁଦେଇ ଦେଲା ଗୋଡ଼କୁ।
ହାଁ?
କୁଦେଇ ଦେଲା।
କୁଦେଇ ଦେଲେ?
କୁଦେଇ ଦେଲା।
ବାରିକ ଛୁଆ କୁଦେଇ ଦେଲା।
ହୁଁ।
ଗୋଡ଼ଟା କଣ ହେଲା?
କୁଦେଇ ଦେଲା।
ଓହୋ, ଗୋଡଟା
ଏଟା କୁଦେଇ ଦେଲା।
ଆଚ୍ଛା, କୁଦେଇ ଦେଲା କି?
ଏ ହେ।
ଆଚ୍ଛା, ବାଇକ ତ ତମ ଗୋଡ଼ କୁଦେଇଲେ, ତମେ
କେଡ଼େ ମୂର୍ଖ।
ହଁ, ଭଲ ହେଇଗଲା।
ଝିଅକୁ କଣ ଗୋଡ଼ ଶୁଙ୍ଘଉଛ?
ମତେ ଶୁଙ୍ଘଉଛନ୍ତି ଦେଖୁନ।
ନା, ଭଲ ହେଇଗଲା। ତାର ଭଲ ହେଇଗଲା।
ଭଲ ହେଇଗଲା?
ହଁ।
ଭଲ ହେଇଗଲା?
ଅନେଇଲ ନନା, ଏଇ ରେଟରେ ଯଦି ପାଲା କରିବା ଘରେ ଲୋକ ଚିହ୍ନି ପାରିବେନି।
ହଁ। ଆଲୋ ଝିଅ, ମୋର ଯୋଉ କୁଦେଇଥିଲା, ମୁଁ ତତେ ଶୁଙ୍ଘେଇ ଦେଲି, ସାଙ୍ଗେ ସାଙ୍ଗେ ଭଲ ହେଇଗଲା।
ହଁ, କେମିତି ଭଲ ହେଇଗଲା?
ହଁ ବାବୁ, ତମେ ତାକୁ ଶୁଙ୍ଘେଇ ଦେଲ ଯେ ତମ ଗୋଡ଼ ଖଣ୍ଡିଆଟା ଭଲ ହେଇଗଲା?
ମୋ ଗାଈ ପାଖରେ ଏମିତି ଘାସ ପକଉଥିଲି,
ହଁ,
ହଁ,
କୁଦେଇ ଦେଲା।
ମାନେ କୁଦିଦେଲା,
ମୁଁ କୁଦିଦେଲା ଯେମିତି ଏମିତି ଦୁଆରକୁ ଛୋଟ ଛୋଟ ଯାତେ, ମୋ ବାପା କହିଲା କିରେ କ'ଣ ହେଇଛି? ମୁଁ କହିଲି ଗାଈ କୁଦେଇ ଦେଲା। ଏ ବେଡ଼ାଟା ତା ଶୁଙ୍ଘେଇ ଦେଲେ ପରା ଭଲ ହେଇଯିବ।
ମାନେ ଗୋଡ ଗାଈକି ଶୁଙ୍ଗେଇ ଦେ।
ହଁ,
ମୁଁ ଗାଈକି ଯାଇକି ସାଙ୍ଗେ ସାଙ୍ଗେ ଏମିତି ଶୁଙ୍ଘେଇ ଦେଲି, ସାଙ୍ଗେ ସାଙ୍ଗେ ଦୁଆରକୁ ମୁଁ ଚାଲି ଚାଲି ଆଇଲି, ବଢ଼ିଆ ଲାଗିଲା।
ହଁ, କଣ କହୁଛ ମ?
ତାମାନେ
ସେଠି ଗାଈ କୁଦେଇଥିଲା ବୋଲି ଗାଈକି ଶୁଙ୍ଘେଇଲି, ଏଠି ମଣିଷ କୁଦେଲା, ଆଉ କାହାକୁ ଶୁଙ୍ଘେଇ?
ହଁ,
ଷଣ୍ଢକୁ?
ମଣିଷ।
ଓହୋ, ମଣିଷ କୁଦିଲା ମଣିଷକୁ ଶୁଙ୍ଗେଇବ।
ହଁ, ମଣିଷ କୁଦେଲା, ମଣିଷକୁ ଶୁଙ୍ଘେଇ ସାଙ୍ଗେ ସାଙ୍ଗେ ଭଲ ହେଇଗଲା।
ଏ ନନା,
ତା କେତେ କଥା ଜାଣିଲଣି ଆପଣ।
ମଣିଷକୁ ଶୁଙ୍ଘେଇଲେ କେବେ ଗୋଡ଼ କଷ୍ଟ ଭଲ ହବନି।
କିନ୍ତୁ ମୋର ଏଠି ଭଲ ହେଇଗଲା।
ଆଁ,
ନନା, ଯଜମାନଙ୍କୁ କୁହ କାଲି ଟିକେ ଚୁନା ମାଛ କରିବେ।
କିନ୍ତୁ ନହେଲେ ଆଉ ବଳ ପାଉନି। ତମେ କଣ ବାଦା ବାଲା ଖାଇଛ? ଏ ଚୁଡ଼ା ଭଜା ଗଲାଣି, ସଇଲାଣି।
କାଲି କରିବେ ଚୁନା ମାଛ
ଆଉ
ଆଉ କୋଉଠି କଣ ଜିନିଷଟା ଅଟକିଛି ଟିକେ ବୁଝିଦେବା, ତାପରେ କଣ କେମିତି କରିବା।
ହେ ମୋର ଭାତୃ ବିସର୍ଜନ ମଣ୍ଡଳୀ ତଥା ମୋର ପୁରାଣ ତୋଷିନୀ
ଆଜ୍ଞା।
ହେଲେ ବାସ୍।
ଆର୍ଯ୍ୟାଙ୍ଗନା ସନ୍ତାନ ବତ୍ସଳା ମହିୟସୀ ମା ମାନ ତଥା ମୋର ଭାଉଜମାନେ,
ହଁ ବାବା,
ଆଜ୍ଞା।
ଆଜ୍ଞା, ତେବେ ସତ୍ୟ ଯୁଗରେ ମୋର କଥା ଅଛି, ଭକ୍ତିରେ ଭଗବାନଙ୍କୁ ବାନ୍ଧିଲା କି?
ହଁ ଠିକ
7 ବର୍ଷର ବାଳକ ଭକ୍ତ ପ୍ରହ୍ଲାଦ ଭକ୍ତି ଡୋରରେ ଭଗବାନଙ୍କୁ ବାନ୍ଧିଲା।
ହେଲା।
ବାସ୍।
ଯେତେବେଳେ ହିରଣ୍ୟକଶ୍ୟପକୁ ବଧ କରିବା ପରେ ପ୍ରଭୁଙ୍କର ରାଗକୁ ଆଜ୍ଞା କେହି ଶାନ୍ତ କରିପାରିଲେନି।
ଆଚ୍ଛା, ଶାନ୍ତ କରିପାରିଲେନି।
ନା।
7 ବର୍ଷର ବାଳକ ଭକ୍ତ ପ୍ରହ୍ଲାଦ ଭଗବାନଙ୍କୁ ଭଜନ ଅର୍ଚ୍ଚନ କରି ଭଗବାନଙ୍କର ରାଗକୁ ଶାନ୍ତ କରିଦେଲେ।
ହଁ ବାସ୍। ହେ ରହ।
ତେବେ ସତ୍ୟ ଯୁଗରେ ଆଜ୍ଞା ଭକ୍ତିରେ ପ୍ରହ୍ଲାଦ ଆଜ୍ଞା ଭକ୍ତ ବାନ୍ଧିଥିଲା,
ଆଜ୍ଞା। ବାସ୍।
ପ୍ରଭୁକୁ ବାନ୍ଧିଥିଲା।
ବାନ୍ଧିଦେଲା।
ପ୍ରଭୁଙ୍କୁ ବାନ୍ଧିଥିଲା।
ବାସ୍।
ଆଜ୍ଞା।
ତେବେ ତ୍ରେତୟା ଯୁଗରେ ଆଉ ଜଣେ ଭକ୍ତ
ତ୍ରେତୟାରେ
ହଁ,
ଭକ୍ତିରେ ଭଗବାନଙ୍କୁ ବାନ୍ଧିଥିଲା।
ଆଉ ଜଣେ ଭକ୍ତ, ସେ ଭକ୍ତ କଥା କହିବେ ସାରେ।
ହଁ, ସେ ଭକ୍ତ କଥା ଅଳ୍ପ କିଛି କହି ତାପରେ ବାବୁମାନଙ୍କ ନିକଟରେ ଗୋଟିଏ ପୁରାଣ ପ୍ରସଙ୍ଗ ଆଲୋଚନା କରିବି ନାଇଁ।
ହଁ ହଁ ହଁ, ସେଇଆ କରନ୍ତୁ ସାରେ। ହଁ
ତେବେ ତ୍ରେତୟା ଯୁଗରେ ଭଗବାନଙ୍କୁ ଆଜ୍ଞା ଭକ୍ତିରେ ବାନ୍ଧିଲେ କିଏ ନା, ସେଦିନ ରାମ ଲକ୍ଷ୍ମଣକୁ ସଙ୍ଗରେ ନେଇ
କିଏ ବାନ୍ଧିଲା କି? ହଁ
ବାସ୍,
ଗୁରୁ ବିଶ୍ୱାମିତ୍ର ଆଜ୍ଞା ଯାଉଥାନ୍ତି ବିଦେହ କଟକ
ହଁ
ବିଦେହ କଟକ
ନାଇଁ, ସେଠି ଶିବଧନୁ ଭାଙ୍ଗି ମା ବୈଦେହୀକି ବିବାହ କରିବେ।
ହଁ ଆଜ୍ଞା। ଆଜ୍ଞା।
ତେଣୁ ସେ ବାଟରେ କାମ୍ୟକ ଅରଣ୍ୟ ମଧ୍ୟ ଦେଇ ଯେତେବେଳେ ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ରାମଚନ୍ଦ୍ର ଯାଉଥାନ୍ତି
ହେଲା।
ଆଜ୍ଞା ଆଜ୍ଞା।
ଆଜ୍ଞା, ବାଟରେ ତାଡ଼କା ବନ ପଡ଼ିଲା
ହୁଁ।
ହଁ ହଁ
ନାଇଁ ଆଜ୍ଞା, ଅନେକ ପ୍ରକାର ଘଟଣା ଘଟିଛି।
ହଁ।
ତେଣୁ ଭଗବାନ ଯେତେବେଳେ ବିଶ୍ୱାମିତ୍ର ଋଷିଙ୍କୁ ସଙ୍ଗରେ ନେଇ ଆଜ୍ଞା ଚାଲି ଯାଉଛନ୍ତି, ଏଇଠି ମୋର କଥା ଅଛି ଯେ ତ୍ରେତୟା ଯୁଗରେ ଭଗବାନଙ୍କୁ ଭକ୍ତିରେ ଆଜ୍ଞା ବାନ୍ଧିଲା କିଏ ନାଇଁ?
ହଁ ହେଲା। ହଁ, ବାନ୍ଧିଲା କିଏ? ହଁ,
କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସରୁ ଗୋଟିଏ ପଦ ଛାନ୍ଦ ଗାଇବା।
ଗୋଟିଏ ଛାନ୍ଦ।
ବାୟକ ବନ୍ଧୁ ବନୁପ୍ରାସରେ ଛାନ୍ଦ ପଦଟିଏ ଗାଇବା ନାଇଁ।
ଆଜ୍ଞା। ହଁ।
ବୈଦେଶ ବିଳାସ ବନୁପ୍ରାସ ରାଗ ହେଲା 14 ଅକ୍ଷରୀ କଳସା, କିନ୍ତୁ ସ୍ୱର ପଡ଼ିବ 10 ମାତ୍ରା ଝାମତାଲରେ।
ହଁ,
ଆରେ ଯୋଉ ତାଳ ସାର୍ କହିଲେ ଜାଣି ବାଡ଼େଇ ପାରିବୁ ତ? ଦେଖିବା, ବୁଝିବା। ନାଇଁ, ସାର୍ ଯୋଉଟା କହିଲେ କଳସା କଣ ଗୋଟେ କହିଲେ ଏମିତି ସବୁ।
14 ଅକ୍ଷରୀ କଳସା
କଳସା 10 ମାତ୍ରା।
ହଁ।
10 ମାତ୍ରା ଝାମତାଲ।
ମତେ କହିଲେ କଣ ଏ ବାରିକ ଛୁଆକୁ କୁହ।
ଏ ବାରିକ ନୁହଁ, ବାୟକ।
ହଁ, ବାରିକକୁ କୁହ।
ତମର ହଉନି କାହିଁ କହୁଛ?
ନାଇଁ, ନବମ ଶ୍ରେଣୀ ଛୁଆକୁ ଆଣିଛ, ସେ କଣ କରିବ ମୁଁ ଟିକେ ଦେଖିବିନି ଆଜି।
ଦେଖ ଦେଖ, ତାହେଲେ
ହଉ,
ନବମ ଶ୍ରେଣୀ ଛୁଆ ସେ ନୁହଁ।
କବି ସମ୍ରାଟ ଭଞ୍ଜ ଲେଖିଲେ କଣ?
ଦେଖିବା।
ହଁ।
ଏ ବିପୁଳ କାମ
ହନେ
ଏଥରେ ଭ୍ରମି
ବିପୁଳ
ଏଥରେ ବିପୁଳ ବୋଲିବା
ହରିଲେ ମୁନି
ବୋଲିବା ବନ ମଧ୍ୟ ଦେଇ ଯେତେବେଳେ ପ୍ରଭୁ ମୋର ଗଲେ
ଆଜ୍ଞା।
ବାସ୍।
ଆଜ୍ଞା, ଗଙ୍ଗା ନଦୀ ନିକଟରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ନାଇଁ, ଏ ଗଙ୍ଗା ନଦୀ ପାର ହେଲେ ପ୍ରଭୁ ଆଜ୍ଞା ସେପଟକୁ ଗଲେ, ବିଦେହ କଟକରେ ଶିବଧନୁକୁ ଭାଙ୍ଗି ବୈଦେହୀକି ବିବାହ କଲେ।
ହଁ। ଆଜ୍ଞା। ବାସ୍।
ଆଜ୍ଞା
ଆଜ୍ଞା।
ହଁ।
ମଉସା କଣ କହୁଛ କି? ଭଲ ହଉଛି।
ସେ କହୁଥିଲେ ଆଗକୁ ଆହୁରି ଭଲ ହବ।
ହଉ।
ହଁ।
ତେବେ ତ୍ରେତୟା ଯୁଗର ଭକ୍ତିରେ ଆଜ୍ଞା ଭଗବାନଙ୍କୁ ବାନ୍ଧିଲେ କିଏ?
ଏକ।
ନା ସେଦିନ ଯେତେବେଳେ ଗଙ୍ଗା ନଦୀ କୂଳରେ ପହଞ୍ଚି ଗଲେ, ଏ ଗଙ୍ଗା ନଦୀରେ ଆଜ୍ଞା ଅନେକ ପ୍ରକାର ଘଟଣା ସେଠି କବି ସମ୍ରାଟ ଭଞ୍ଜ ଆଜ୍ଞା ଲେଖିଛନ୍ତି।
ହଁ। ବାସ୍।
ହଁ,
ହେଲା।
ବିତଳକୁ ଆଲିଙ୍ଗନ ଠାରୁ ଆରମ୍ଭ କରି ବୈଦେଶ ବିଳାସରେ ଅନେକ ଛାନ୍ଦ ଲେଖିଛନ୍ତି।
ବହୁତ ପଦ ଅଛି। ବାह ବାହ।
ନାଇଁ, ସେଦିନ ଆଜ୍ଞା
ହଁ।
ଯେତିକି ସମ୍ଭବ ଆମେ।
କୈବର୍ତ୍ତ ମନା କଲା, କହିଲା ପ୍ରଭୁ
କଣ କଲା?
ପାରି କରିପାରିବିନି।
ମୁଁ ଆପଣଙ୍କୁ କେବେ ପାରି କରିପାରିବିନି।
କାହିଁକି ମନା କଲା?
ପ୍ରଭୁ କହିଲେ କାହିଁକି ମତେ ପାର କରିବନି?
ହଁ।
ନା ମୋର ଗୋଟେ ସର୍ତ୍ତ ଅଛି, ମୋ କଥାରେ ଯଦି ତୁମେ ରାଜି ହେବ ତେବେ ଯାଇ ଏ ଗଙ୍ଗା ନଦୀରେ ମୁଁ ତୁମକୁ ପାର କରିଦେବି।
ସର୍ତ୍ତ କଣ? ହଁ। ଠିକ।
ପ୍ରଭୁ
ହଁ।
ଧୀବର, କୁହ, କଣ ସର୍ତ୍ତ ଅଛି କୁହ।
ମୁଁ ସର୍ବପ୍ରଥମେ ତୁମ ପାଦକୁ ଧୋଇବି।
ହଁ। ଇଏ ମୋ ପାଦକୁ କାହିଁକି ଧୋଇବ? କେତେ ଲୋକ ଆସୁଛନ୍ତି, ତମ ନୌକାରେ ବସୁଛି, ତମେ ତାକୁ ସେପଟକୁ ନେଇଯାଉଛ। ମୋର କଣ ହେଇଛି ଯେ ମୋ ପାଦ ଧୋଇବ ତାପରେ ବସେଇବ?
ଆଜ୍ଞା ଏଇଠି କୈବର୍ତ୍ତ କହିଲା, ଅନେକ ପଦ ତ ଗାଇବାକୁ ଆମକୁ ସମୟ ନାହିଁ, କଥାରେ କହିଦଉଛି।
ହଁ। କଣ କହିଲା? ନାଇଁ, କଥାରେ କଥାରେ।
ହଁ, ହଉ।
ନାଇଁ, ବାଲି ପଡି ତୋ ଚରଣୁ
ହଁ ଆଜ୍ଞା।
ଆଶଙ୍କା।
ଆଶଙ୍କା ଉପୁଜେ ଏଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ନାୟିକା ହେଲେ ବୁଡ଼ିବ ଭେଳା।
କହିଲେ ହେ ପ୍ରଭୁ, ହେ ରାଜୀବଲୋଚନ ରାମ, ଆପଣଙ୍କ ପାଦ ଧୂଳି ଲାଗି ଗୋଟିଏ ପଥର ଆଜ୍ଞା ଗୋଟେ ସୁନ୍ଦର ତରୁଣୀରେ ପରିଣତ ହେଇଛି।
ଆଜ୍ଞା। ହଁ।
ସେ କିଏ ନା ଅହଲ୍ୟା।
କିଏ?
ନ ଅହଲ୍ୟା, ଅହଲ୍ୟା ପାଷାଣ ଧର୍ମକୁ ଗ୍ରହଣ କରି ଯେତେବେଳେ ସେ ଅରଣ୍ୟ ମଧ୍ୟରେ ପଡ଼ିଥାନ୍ତି,
ଆଜ୍ଞା। ହଁ।
ହେଲା।
ପ୍ରଭୁଙ୍କର ପାଦଧୂଳି ବାଜିବା ମାତ୍ରେ ଅହଲ୍ୟା ଆଜ୍ଞା ଗୋଟେ ସୁନ୍ଦର ତରୁଣୀରେ ପରିଣତ ହେଇଯାଇଛନ୍ତି।
ଉଦ୍ଧାର ପାଇଯାଇଛି। ହଁ।
ଆଜ୍ଞା ଏ କଥା ସେ କୈବର୍ତ୍ତ ଶୁଣିଲେ କାହାଙ୍କ ଠାରୁ?
ହଁ।
ନା ଗୌତମଙ୍କର ପୁଅ ନାମ ହଉଛି ଶତାନନ୍ଦ।
ବାସ୍।
ଶତାନନ୍ଦଙ୍କ ଠାରୁ ସେଦିନ ଶୁଣିଲେ ରାମଙ୍କର ପାଦ ଧୂଳି ପଡି ଗୋଟେ ପଥର ଆଜ୍ଞା ଗୋଟେ ସୁନ୍ଦର ନାରୀ
ହଁ।
ନାରୀ ହେଇଗଲା।
ହେଇଯାଇଛି।
ହଁ।
ଏଇଠି ଧୀବର କହିଲା ତୁମର ପାଦ ଧୂଳି ବାଜି ମୋ ନୌକାଟା ଯଦି ଗୋଟେ ସୁନ୍ଦର ନାରୀ ହେଇଯିବ, ନୌକା ନାୟିକା, ଏ ନୌକା ଯଦି କା ନାୟିକା ହେଇଯିବ ତେବେ ମୋର ଭେଳା ବୁଡ଼ିଯିବ।
ହଁ। ମୋ ଭେଳା ବୁଡ଼ିବ।
ହେଲେ ମୁଁ ସର୍ବପ୍ରଥମେ ଆପଣଙ୍କର ପାଦକୁ ଧୋଇବି, ତାପରେ ଏ ଗଙ୍ଗା ନଦୀକି ଆପଣଙ୍କୁ ପାର କରିଦେବି।
ହଁ।
ପାର କରିଦେବି ନା ପରେ ବସେଇବି।
ନାଇଁ ହେ ମୋର ସଜ୍ଜନ କଦମ୍ବ, ଏ କଥା ଶୁଣିଲା ପରେ
ହଁ। ଆଜ୍ଞା।
ବାସ୍।
ଏଠି ଲକ୍ଷ୍ମଣଙ୍କ ସହିତ ଅନେକ ଯୁକ୍ତି ହେଇଛି, ସେ ଧୀବରଙ୍କର ଅନେକ କଥା।
ବହୁତ ଗୁଡେ କଥା ଅଛି। ହଁ।
ଆକୁ ଯଦି ଆମେ ସମାଲୋଚନା କରିବା ଇଏ ବି 5 ଘଣ୍ଟା ପାଲା ହେଇଯିବ।
ନାଇଁ, ସିଆଡେ ଆଉ ଯାଆନ୍ତୁନି, ବିଷୟ ରହିଯିବ।
ତେଣୁ
ହଁ।
ଆଜ୍ଞା।
ଏଇଠି ପ୍ରଭୁ ରାଜୀବ ଲୋଚନ ରାଘବେନ୍ଦ୍ର ସରକାର ରାମ ଆଜ୍ଞା ପାଦକୁ ବଢାଇ ଦେଲେ।
ହଁ।
ବାহ।
କବି ସମ୍ରାଟ ଭଞ୍ଜ ଆଜ୍ଞା ବୈଦେଶ ବିଳାସ
ହଁ।
ହଁ।
ଆଉ ଗୋଟେ ପଦ ଛାନ୍ଦ ଗାଇବା, ରାଗ ଚୁଖି ନାଇଁ
କଣ କହିବେ? ଚୋଖୀ। ହଁ। ହଁ।
ଦେଖିବା।
ଧନ ଟିକେ ଚାଖି ଜାଗି ପକେଇବ।
ହଁ।
ଆଜ୍ଞା।
ଏ ଅଢାଇ ଦେଲେ ପୟ ଭାବଗ୍ରାହୀ
ରଘୁବୀର ଭୟରେ କ୍ଷାଳିତ କରି ବସନେ ପୋଥି, ଭୟରେ କ୍ଷାଳିତ କରି ବସନେ ପୋଥି। ବ୍ରହ୍ମାରେ ଧୌତ ଦେବଦ ନୋହି ଶିବେ ବିଷାଦ। ବ୍ରହ୍ମାରେ ପଦ ନୋହି ଶିବେ ବିଷାଦ। ନ ପାଇ ଚରଣାମୃତ ପାନ କୁଇତି। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ଯଦି ଆପଣମାନଙ୍କୁ ଏଇ ପାଲାର ଭାଗଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।